ଓଡିଶା ମୋଟର ଚାଳକ ସଂଘର ଜରପଡା ଶାଖା ଗଠନର ଆଜି ସଭା ଥିଲା। ଓଡିଶା ମୋଟର ଚାଳକ ସଂଘ ଏକ ରାଜ୍ୟସ୍ତରୀୟ ଡ୍ରାଇଭରମାନଙ୍କର ସଂଗଠନ। ବର୍ତ୍ତମାନ ଏହି ସଂଗଠନ ସାରା ଓଡ଼ିଶାରେ 200ରୁ ଅଧିକ ସଂଘ ଶାଖାମାନ ଗଠନ କରିସାରିଛି। ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ କଲ୍ୟାଣ ଆଇନ ଗଠନ କରିବା ପାଇଁ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ଆଗତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ବିଧାୟକମାନଙ୍କ ନିକଟରେ ଦାବିପତ୍ରମାନ ଉପସ୍ଥାପନ କରିଛୁ। ଏହାର ପରବର୍ତ୍ତୀ ପଦକ୍ଷେପ ଭାବରେ ଆମେ ପ୍ରତ୍ୟେକ ଡ୍ରାଇଭର ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ସଦସ୍ୟ ହୋଇନାହାନ୍ତି, ସମସ୍ତଙ୍କ ଦ୍ୱାରା ପୋଷ୍ଟକାର୍ଡ ମାଧ୍ୟମରେ ଆମେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ଦୁଇ ଗୋଟି ପୋଷ୍ଟକାର୍ଡ ପଠାଇବୁ ଏବଂ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ପାଇଁ ଡ୍ରାଇଭର କଲ୍ୟାଣ ଆଇନ ବିଧାନସଭାରେ ଆଗତ କରି ଏହାକୁ ପାରିତ କରି କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ଏ ଓଡ଼ିଶା ମୋଟର ଚାଳକ ସଂଘ ଏ ଦାବି କରିବ। ଧନ୍ୟବାଦ।
ଯେନ୍ଥିର ଲାଗି ରାଜ୍ୟ ଓଡିଶା ମୋଟର ଚାଳକ ସଂଘ ରାଜ୍ୟ କମିଟି ସପ୍ତମ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି। ଆଉ ସେଥିରେ ଆମର ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିବୁ ଆଉ ମତ ଦିଆହେବ। ଆଉ ସେ ମତ ଯଦି ଗୃହୀତ ହୁଏ, ଆଗାମୀ ଦିନରେ ସାରା ଓଡ଼ିଶା ରାଜ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ଡାକରା ଦେବୁ। ଯଦି ବନ୍ଦ ଡାକରା ଦେବୁ, ସେହି ବନ୍ଦ ଯଦି ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଉପରେ ଦାବି ଉପସ୍ଥାପନ ଏବଂ ଡ୍ରାଇଭରମାନଙ୍କୁ ବିଭିନ୍ନ ଯେଉଁ ରୋଡ଼ ମାଧ୍ୟମରେ 100 କିଲୋମିଟର ଡିଷ୍ଟାନ୍ସରେ ଟ୍ରକ୍ ଡ୍ରାଇଭରମାନଙ୍କ ଲାଗି ଆଶ୍ରୟସ୍ଥଳୀ ଏବଂ ପାର୍କିଂ ଏରିଆ ରହିବା ଦରକାର ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସଙ୍ଗରେ ତାଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ଅସୁବିଧା ଥାଏ, ତାହେଲେ ତାଙ୍କୁ ସେଠି ଔଷଧ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିବା ଦରକାର। ଆଉ ମଧ୍ୟ ସବୁ ରାତ୍ରିକାଳୀନ ଗାଡ଼ି ଚଳାଉଥିବା ବସ୍ ଷ୍ଟାଣ୍ଡ ଗୁଡ଼ାକରେ ଡ୍ରାଇଭରମାନଙ୍କୁ ରେଷ୍ଟ ରୁମ୍ ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଯେତେ ଟ୍ୟାକ୍ସି ଗାଡ଼ି ସବୁ ଚାଲୁଛି, ଏ ସମାଜର ସେବା କରୁଛି, ଏ ଦେଶର ସେବାରେ ଲାଗିଛନ୍ତି ସବୁ ଡ୍ରାଇଭରମାନେ, ତାଙ୍କ ଲାଗି ସବୁ ଟ୍ୟାକ୍ସି ଷ୍ଟାଣ୍ଡ ଗୁଡ଼ାକୁ ରେଗୁଲାରାଇଜ୍ କରି ଆଉ ସେଠି ବିଧିବଦ୍ଧ ଭାବରେ ତାଙ୍କର ବ୍ୟବସ୍ଥା ଭିତ୍ତି।